Friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10:30। ଆକ୍ଚୁଆଲି ଆଜି ସକାଳୁ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଦେଖ, ସେଦିନ ଏଇ ଡ୍ରେସ୍ଟା ଆଣିଥିଲି, ହ୍ୱାଇଟ୍ ଡ୍ରେସ୍। ଖରାଦିନେ ଖରା ହେଲାଣି, ଚାଲନ୍ତୁ ଯିବା ଆଜି ବଜାର, ପରିବାପତ୍ର ଆଣିବା। ସଟରଡେ ଅଛି, ସଟରଡେ ସ୍ପେସିଆଲରେ, କାରଣ ରୁବୁନ ଛୁଟି ଅଛି ନା, ସେ ଲଗେଇଲାଣି, ମାମା ଚାଲ ଯିବା ଆମେ ବୁଲିକି ଆସିବା। ଆକ୍ଚୁଆଲି ହଜବେଣ୍ଡ ଯାଉଥିଲେ ପରିବା ଆଣିବା ପାଇଁ, ତ ଆମେ ବି ଟିକେ ଯିବୁ, ଷ୍ଟାର ମାର୍କେଟରୁ ପରିବା ନେଇ ଆସିବୁ। ଓଡ଼ିଶାରେ କ'ଣ କହୁଛନ୍ତି, ଭାରି ରେଟ୍ ସବୁ। ଲେମ୍ବୁ ଗୋଟା 10 ଟଙ୍କା। ଚାଲନ୍ତୁ ଦେଖିବା ଏଠି ଲେମ୍ବୁ ଗୋଟା କେତେ ଟଙ୍କା। ଆକ୍ଚୁଆଲି ଏଇଠି ଲେମ୍ବୁ ଯାଏ ନା, ଖରାଦିନେ ପ୍ରବଳ ଶସ୍ତା ହୁଏ ଏଠି ଲେମ୍ବୁ। ପୁରା ଗୋଟେ ମଗରେ ଲେମ୍ବୁ ଦିଅନ୍ତି 10 ଟଙ୍କା, ମାନେ ତା ଦେହରେ ମିନିମମ୍ 15ଟା ଖଣ୍ଡ ଲେମ୍ବୁ ଥାଏ, ଛୋଟିଆ ଛୋଟିଆ ଲେମ୍ବୁ। ଆଉ ବଡ଼ ବଡ଼ ଲେମ୍ବୁ ବି ମାନେ 10 ଟଙ୍କାରେ ତିନିଟା। ଏତେ ବଡ଼ ବଡ଼ ଲେମ୍ବୁ 10 ଟଙ୍କାରେ ତିନିଟା ମିଳେ। ସବୁ କହୁଛନ୍ତି କର୍ଣ୍ଣାଟକରେ ଲେମ୍ବୁ ଯାଉନି ବୋଲି, ସେଥିପାଇଁ ସେଠି ବଢ଼ିଯାଇଛି ରେଟ୍। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖିବି କି ଏଠି ଲେମ୍ବୁ ରେଟ୍ ଆକ୍ଚୁଆଲି କେତେ ଟଙ୍କା। ଏଇ ଝିଅ ତାର ଏଠି ପାଠ ପଢ଼ୁଛି, ସିଏ ଯିବନି, କେବଳ ପୁଅ, ମୁଁ ଆଉ ହଜବେଣ୍ଡ ଯିବୁ। ଆଉ ଏ କବାଟ ବନ୍ଦ କର। ହଁ, କହୁଛି ମୋ 10th standard, ମୁଁ କୁଆଡ଼େ ଯିବିନି, ନ ଯା। ଚାଲ, ମୋ ହେଲମେଟ୍ ଦେ, ମାସ୍କଟା ଦେ। ରୁବୁନ ମାସ୍କ ନେଇଛି ନା ନାଇଁ?
Don't take my mask.
ଆଉ କ'ଣ ଦ, ମୋ ମାସ୍କ ହଜିଗଲା ପା ସେଦିନ।
ଆଉ ଗୋଟେ ମାସ୍କ ଥିଲା ତୁମର ନା?
ଆଉ ଗୋଟେ କାଇଁ?
ପିଙ୍କ କଲର ମାସ୍କଟା।
ହଉ ଦେ, ଏତେ ବେକାରୀ କାଇଁ ହଉଛୁ?
Not like that, ଜାନ। ଏଇଟା କଣ ପାଇଁ, ମତେ କଣ ପାଇଁ ଦଉଛୁ?
ସେଟା ରଖିଦେ, ଏଇଟା ଗୋଟେ ମୋର। Okay, bye.
Bye, ଦେଖିକି।
ହୁଁ, ଦେଖିକି ମାନେ। ଖୋଲା ହେଇନି ନା କଣ? ଅନ୍ଧାର କଣ ଏତେ? ବି ସେ ଲେମ୍ବୁ ନବ, ଏଠି ବି ଲେମ୍ବୁ 10 ଟଙ୍କା ଗୋଟା। ଲେମ୍ବୁ ନେବାକୁ ଚାହୁଁଛୁ କହୁଛି, ଲେମ୍ବୁ ଓନ୍ଲି 10 ରୁପିସ୍ ନେବା। ହଉ, ନେବୁ। ଆଉ ମଞ୍ଜା 16 ଟଙ୍କା। ନା ନା ନା, ପିଣ୍ଡୁ ବାବା ଥାଉ, ନବା ନବା। ଏଇ ବୋଇତାଳୁ ନେବୁ କି? ଦେଖିନି, ସେଟା ବୋଇତାଳୁ। ପମ୍ପକିନ୍ ନେବୁ? ଏଇଟା ବେବି ପଟାଟୋ ଦେଖ।
Oh, so heavy.
Small small baby baby potato like you. ସାରୁ ନବା, ସାରୁ ସାରୁ।
ବହୁତ
ସାରୁ ନବା।
ବହୁତ।
ସାରୁ କିଲୋ 60 ଟଙ୍କା। ନା ନା ନା, ସେଟା ନେ ନା, ମାତ୍ର ଏତିକି ସାରୁ ନେବି। ହଁ, ଟମାଟୋ କିଲୋ ଏବେ ଶସ୍ତା ଅଛି, 20 ଟଙ୍କା। ଏଇ ବାଇଗଣଟା ଭଲ ଅଛି, 15 ଟଙ୍କା ଅଛି। କିନ୍ତୁ ଏ ଭର୍ତ୍ତା ବାଇଗଣ, ଫାପଲା ବାଇଗଣଟା ହେଲା 32 ଟଙ୍କା। ଯାହା ହଉ, ଏବେ ପାଇଁ ଖରାଦିନ ପାଇଁ ଶସ୍ତା ଅଛି। କ୍ୟାପ୍ସିକମ୍ 39 ଟଙ୍କା, କଲରା 35 ଟଙ୍କା। କ୍ୟାପ୍ସିକମ୍ ବାସ୍ ଗୋଟେ ନେବି।
ଦେଖନ୍ତୁ, ମୋର ବହୁତ ସାଙ୍ଗ ଓଡ଼ିଶାରୁ ପଚାରନ୍ତି କି ସେଇଠି ସବୁ ପରିବାପତ୍ର ରେଟ୍ କେତେ? ପ୍ରାୟ ସମସ୍ତେ କୁହନ୍ତି କି ଅଧିକା ରେଟ୍। ଆପଣ ଯେମିତି ମାନେ ଓଡ଼ିଶାରେ ଆମର ସବୁବେଳେ ରେଟ୍ଟା ସମାନ ନଥାଏ, ଏଠି ବି ସେମିତି ସବୁ ପରିବାପତ୍ରର ରେଟ୍ ମାନେ ସବୁବେଳେ ଚେଞ୍ଜ ହିଁ ହେଇଥାଏ। ସିଜନ୍ ଟାଇମ୍ରେ ଆମର କିଛି କିଛି ପରିବା କମ୍ ରେଟ୍ ହେଇଥାଏ, ନହେଲେ ନାହିଁ ସବୁବେଳେ ପ୍ରାୟ ରେଟ୍ ଅଧିକା ଥାଏ। ଓଡ଼ିଶା ଅପେକ୍ଷା ତ 3 ଗୁଣା ଅଧିକା ଥାଏ। ଏଠି ଦେଖନ୍ତୁ, ବହୁତ ପ୍ରକାରର କଦଳୀ ଏଠି ମିଳେ। ମାନେ କେରଳାରୁ ବହୁତ ପ୍ରକାରର କଦଳୀ ବି ଆସେ। ଏଠି କିଲୋ ରେଟ୍ରେ କଦଳୀ ମିଳେ। ଦେଖନ୍ତୁ, ଲାଲ ଆଉ ଏଠି ଲମ୍ବା ଲମ୍ବା କଦଳୀ। ଏଇ ଦିଟା ନୂଆ କଦଳୀ ମୁଁ ଏଠି ଦେଖେ। ପ୍ରାୟ 4-5 ପ୍ରକାରର କଦଳୀ ମିଳେ। ଏଗୁଡ଼ା ସବୁ କିଲୋ ରେଟ୍ରେ ହିଁ ବିକ୍ରି ହୁଏ। ଆର କିଲୋ ଦେଖନ୍ତୁ 100 ଟଙ୍କା।
ଏଗୁଡ଼ା କ'ଣ? ମସ୍କମିଲନ୍, ୟେଲୋ କଲର୍ ମସ୍କମିଲନ୍। କେତେ ପ୍ରକାରର ୱାଟରମିଲନ୍ ଆସୁଛି ଏବେ ଖରାଦିନ ପାଇଁ। ଦେଖନ୍ତୁ, ଏ ଏକ, ଏ ହେଉଛି ଦୁଇ, ଏ ହେଉଛି ଏଇଟା ଦେଖ, ୟେଲୋ କଲର୍। ମୁଁ ସେଦିନ ନେଇଥିଲି ୟେଲୋ କଲର୍ର ୱାଟରମିଲନ୍, ଟେଷ୍ଟି ବହୁତ। ଆଉ ଗୋଟେ ଏଇଟା। ତିନି ପ୍ରକାର ୱାଟରମିଲନ୍, ତିନି ପ୍ରକାରର ରେଟ୍। ଛୁଇଁ ଗୋଟା 3 ଟଙ୍କା ନିଅ। କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଗ୍ରେପ୍ସ ଏଟା। Blue grapes, green grapes, blue green mix grapes.
ଏଇଟା ହେଉଛି ବ୍ଲୁ ଗ୍ରେପ୍ସ ନେବୁ।
ଏଇଠି ଯେହେତୁ ଆମର ଗ୍ରେପ୍ସ ଗାର୍ଡେନ ଅଛି, ବହୁତ ସାରା ବେଙ୍ଗଲୋରରେ ବି ଗ୍ରେପ୍ସ ଗାର୍ଡେନ ଅଛି, ମୁଁ କେବେ ଥରେ ଗଲେ ଦେଖେଇବି। ସେଥିପାଇଁ ଏଠି ଗ୍ରେପ୍ସ ପ୍ରାୟ ଶସ୍ତା ଥାଏ ଆଉ ବହୁତ ପ୍ରକାର ଗ୍ରେପ୍ସ ବି ଆସେ। ଏବେ ଏଇ ଗ୍ରେପ୍ସଟା, ଗ୍ରୀନ୍ ଗ୍ରେପ୍ସଟା ବହୁତ ମିଠା ଆଉ 70 ରୁପିଜ୍ ଅଛି।
ପତ୍ର ନବା, ପାନିପୁରୀ ଖାଇବୁ?
ଆଇସ୍କ୍ରିମ ନେଇକି ଚାଲ ଚାଲ।
ଏଇଟା ନେଇଯା, ଏଇଟା ନେଇଯା। ନା, ଭଲ ନାହିଁ।
ଓକେ।
ପିଆଜ ସଣ୍ଡା। ଏଇଟା ହେଉଛି, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ତିଲ ଦିଲ ଶାଗ। ବଢ଼ିଆ ବାସ୍ନା, ପୁରା ହଳଦୀ ପତ୍ର ଭଳି ବାସ୍ନା।
ମାମା, ଏଇଟା ନେଇକି ଯିବି, ଏ ନେଇକି ଯିବି।
ଖଡ଼ା ବି ବିକ୍ରି ହେଉଛି, ଲାଲି ଖଡ଼ା, ଧଳା ଖଡ଼ା। ଏଇ ଆଇସ୍କ୍ରିମ୍ ନେବ କହିଲାଣି। କଞ୍ଚା ଏବେ ସବୁ ଓଜନ ହେଇଗଲା ଆମର। ଏଗ୍ ନେବୁ? ଏଗ୍, ବ୍ରାଉନ୍ କଲର୍ ଏଗ୍ ଏଇ 70 ରୁପିଜ୍। ଆଉ ଏଇଟା white colour egg, white brown. Shobhit କୋଉଟା ନେବ? ଶୋଭିତ ନେବ ହ୍ୱାଇଟ୍ କଲର୍। ଆଁ
ହୁଁ।
ରଖିଦେ, ଉପରେ ଭାଙ୍ଗିଯିବ, ଅଣ୍ଡା ଭାଙ୍ଗିଯିବ ଲୋ ବାବା, ଲାଗେନା।
ଏଟା ବହୁତ ବଡ଼।
ଏଟାରେ 6, ସେଟାରେ 12।
ଅଜୟ।
ଏଇଟା ହେଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ସୁପର।
ଦେଖା ହଉନି ବିଲକୁଲ ଆଖିକି, ଏତେ ଛୋଟ ଛୋଟ ଶୁଖୁଆ। ଏ ସେଟା ଶୁଖୁଆ ଆଚାର, ଶୁଖୁଆ ଆଚାର, ଶୁଖୁଆ ଆଚାର, ଶୁଖୁଆ ଆଚାର। ଏଇଟା ହେଉଛି ମାଛ ଆଚାର, ଦେଖୁଛନ୍ତି ତ?
ଏଇଟା ନେଇକି ଚାଲ, ଏଇଟା ନେଇକି ଚାଲ।
ପ୍ରନ୍ ପିକଲ।
ଏ ନେଇକି ଚାଲ।
ସେଟା କ'ଣ? ଏଇଟା ବି ମାଛ ଆଚାର। ଆଣିଲ? ଚାଲ, ଜିରା ନେବା, ପଳେଇବା।
ନେବି, ଆଇସ୍କ୍ରିମ ନେବି।
ହଁ, ଟିକେ ନେବି ଆଉ ଜିରା ଟିକେ ନେବି। ଏଇଠି ଛୋଟିଆ ଛୋଟିଆ ଥିଲା ସବୁ। ହଁ, ଚାଲ। ଏଇଟା ବାସୁମତୀ ରାଇସ୍, ଏଇଟା ହେଉଛି ଉଷୁନା ଚାଉଳ, ଦେଖନ୍ତୁ ବ୍ରାଉନ୍ ରାଇସ୍ଟା। ଏଇଟା କ୍ଷୀରି ରାଇସ୍, ଏଇଟା ଆମର ଖାଇବା ରାଇସ୍ଟା। ଏଇଟା ଇଡଲି ରାଇସ୍। ଏଇଟା ଦେଖନ୍ତୁ ପୁରା ନାଲି ଉଷୁନା ଚାଉଳ, ଉଷୁନା ଚାଉଳ ଏଇଟା। ଆଉ ଏଇଟା ହେଉଛି ଧଳା ଉଷୁନା ଚାଉଳ। ଏଇଟା ନାଲି ଉଷୁନା ଚାଉଳ, ସେଟା ଧଳା ଉଷୁନା ଚାଉଳ। ଜୁସ୍ ନେବ ଏଇଠି, ଆଚାର ନେବ ଏଇଠି, ନେବ କ'ଣ? ଜିରା ନେବ
ଗ୍ରୀନ୍ କଲର।
ନା? ଗ୍ରୀନ୍ କଲର୍ ୱାନ୍ ନୁହେଁ। ଏଇଠି ଥଣ୍ଡା ପାଇଁ ଶୁଣି, ଗରମ ପାଇଁ ଆଇସ୍କ୍ରିମ୍ ଭରିଗଲାଣି। ଆଁ ଦେଖ, ପାପା କୋଉ ଆଇସ୍କ୍ରିମ୍ ନେବେ?
ବାବା,
ନା, ତୁ ସେଟା ନେ, ବଡ଼ଟେ ନେ।
ମୋର ଛୋଟ। ବାବା, ବଡ଼।
ଭାନିଲା ନୁହେଁ।
ଏଇଟା 140।
ମୁଁ ଗ୍ରୀନ୍ କଲର ନେବି।
ଏଇଟା ଫ୍ରୁଟ୍ ଆଣ୍ଡ not, ଏଟା ସେ ଖାଇବନି। ମ୍ୟାଙ୍ଗୋଟା ନେଇଯାଅ, ନହେଲେ ନାହିଁ।
ମାମା, ଗ୍ରୀନ୍ କଲର ନିଅ।
ଭାନିଲା। ଗ୍ରୀନ୍ କଲର୍ କ'ଣ? ପିସ୍ତା।
ଉପରଟା।
କିଛି ନାହିଁ।
ହଁ, ଏ ଛୋଟିଆଟେ ନେଇ କ'ଣ କରିବୁ ବେକାର?
ହଁ, ମୁଁ ଜାଣିଛି।
ବଡ଼ଟେ ନେଇଯା, ବଡ଼ଟେ ନେଇଯା। ଦିଦି ଖାଇବ, ଶୋଭିତ ଖାଇବ।
ନା, ଦରକାର।
ହଁ, ଏ ବଢ଼ିଆ ହେଇଛି ଗ୍ଲାସଟା।
ମାମା।
ଜୁସ୍ ଲସି ପୁରା ପୁରା ପିଇଦେବ ମେଞ୍ଚେ ଲସି। ଏଇଟା
ବାପା,
ଏଇଟା ଠିକ୍, ଏଇ ଛୋଟିଆ ଛୋଟିଆ ଗ୍ଲାସ୍ 199।
199।
ଏଗୁଡ଼ା ସବୁ କପ୍, ଛୋଟ ଛୋଟ କପ୍। ବଡ଼ ବଡ଼ କପ୍ ଟିକେ 149, ଛୋଟ କପ୍ 99। ଆସିଗଲା ଜୁସ୍ ସେକ୍ସନ୍। କୋଉଟା?
ବେଙ୍ଗଲୋରରେ ସେ ଛୋଟ ଛୋଟ ମିଳୁନଥିଲା।
ହଁ।
ଏଇଟା
ଠିକ ଅଛି, ନେଇଯାଅ।
ନା।
ସେପଟେ ଅଛି, ନେଇଛି ସେପଟେ।
ଡ୍ରିଙ୍କସ୍ ସବୁ ଭରପୁର କୋଲ୍ଡ ଡ୍ରିଙ୍କସ୍ ମିଳିଲାଣି ଏବେ। ନେବ କୋଲ୍ଡ ଡ୍ରିଙ୍କସ୍?
ଗୋଟେ ଖାଇଦେଲି।
ଦେଇଦେ ତାଙ୍କୁ, ଓଜନ କରିବେ, ଏବେ ବିଲ୍ କରିବେ। ବିଲିଂ ହେଇଗଲା ଆମର। ଏତିକ ନେଇକି ଯାଇପାରିବୁ ତ ସବୁ ତୁ ମୁଣ୍ଡେଇକି? ସବୁ ମୁଣ୍ଡେଇ ତୁ ଆସୁଛୁ ନେବା ପାଇଁ? ଏଇଠି ବ୍ୟାଗ୍ ଅଛି, ତା ଭିତରେ ବାହାର କର। ନବୁ ମୁଣ୍ଡେଇକି? ନେଇକି ଯାଇପାରିବୁ? ଥାଉ ଥାଉ ଥାଉ, ଲାଗିନା, ପାପା ନେଇଯିବେ। ରୁବୁନ ନେଇକି ଆଇଲା ଟଲି। ବାପ ପୁଅ ଦିଟା ଟଲି ଧରିଲେ। ମୋର ଖାଲି ବିଲ୍। ଏଇ ଦୋକାନଟା ଫାଙ୍କା ହେଇଗଲା। ସବିତ କେତେ ମାର୍କେଟିଂ କରିକି ଆଇଲା। ସବିତ ସବୁ କ'ଣ ଆଣିଲା? ଆଣିଲା କ'ଣ?
ଜୁସ୍ ଆଣିଲା।
ହଁ, ଆଉ କ'ଣ ଆଣିଲା?
ଟାଙ୍କ୍ ଆଣିଲା।
ହଁ।
ଟାଙ୍କ୍ ଆଣିଲା।
ଆଉ?
ଜଲ୍ଦି ଟାଙ୍କ୍ ଆଣିଲା।
ହୁଁ, ସେପଟ ନେଇକି ଜୁସ୍ ଆଣିଲା, ଟାଙ୍ଗ ଆଣିଲା, ଆଇସ୍କ୍ରିମ୍ ଆଣିଲା। ଏଇସବୁ ବେପାର କରିବାକୁ ଆସିଥିଲା ସୋବିତ। ଚାଲ, ସୋବିତ ସବୁ ମାର୍କେଟିଂ କରିଦେଲା ଆଉ। ରୁବୁନ ମୁଣ୍ଡେଇକି ସବୁ ନେଇଗଲା। ଗୁଣ୍ଡ ନେଇଯାନି ଟିକେ ଏଟାକୁ। ସବୁ ମୁଣ୍ଡେଇକି ନେଇଗଲୁ। ଆଇସ୍କ୍ରିମ୍ଟା ନେଇଯା, ଫ୍ରିଜରେ ରଖିଦେବୁ। ସେଟା ନେଇ ନା, ଥାଉ, ସେ ଧୁଆ ହବ ସବୁ। ଆଇସ୍କ୍ରିମ୍ଟା ନେଇ ଖାଲି ନେଇଯା, ରଖିଦେ। ଗୁଣ୍ଡ ରୋଷେଇ କରିଦେଇଛ କି? ଝିଅ ରୋଷେଇ କରିଦେଇ। 10:30ରୁ ଆସି ଘରେ ପହଞ୍ଚୁ ପହଞ୍ଚୁ 12:30 ହେଇଗଲା। ତ ବାପା ଯାଇଥିଲେ ଘଣ୍ଟେ ଭିତରେ ମାର୍କେଟିଂ କରିକି ପଳେଇ ଆସିଥାନ୍ତେ। ଏଇ ସୋଭିତ ଯୋଗୁ ରୁବୁନ ଗଲା ଜାଣିଲୁ, ଫାଷ୍ଟ କହିଲା ମୁଁ କେନ୍ଟା ନେବି, କେନ୍ ନେଲା। ତାପରେ କହିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିଲା, ତାପରେ ଆଇସ୍କ୍ରିମ୍ ଧରିଲା, ତାପରେ କହିଲା ଆଉ କିଛି ବାକି ଅଛି କି? ଟ୍ୟାଙ୍କଟା ଦେଖିଦେଲା, କହିଲା ମାମା ଏଇଟା ଟ୍ୟାଙ୍କଟା ଟିଭିରେ ଆଡ଼ଭର୍ଟାଇଜ ଦେଉଛି, ଏଇଟା ଗୋଳେଇକି ପିଇବା। ଦେଖିବୁ ସେ ଖରାବେଳ ସାରା ସେଇଟାକୁ ଗୋଳେଇବ ଏବେ ସବୁବେଳେ।
ମୋ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ?
ତାପରେ ବୁଲି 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 ଲାଷ୍ଟରେ ଆସିଲା ବେଳକୁ ଦେଖିଲା ସେ ଟକାଟକ ନା ଗୋଟେ କଣ ଟିକ୍ ଟକ୍।
ଟିକ୍ ଟାକ୍, ଟିକ୍।
ଟିକ୍ ଟାକ୍, ଟିକ୍ ଟାକ୍, ଟିକ୍ ଟାକ୍।
ମୋ ପାଇଁ ଆଣିଛୁ କି ମୁଁ ପଚାରୁଛି। I am asking. Why?
ସେ ସେୟାରିଂ କରିବ, ୱାନ୍ ହାଫ୍।
ସେୟାରିଂ କରିବ, ଦିଟା ଅଛି ଖାଲି ସେୟାରିଂ କରିବ।
ନା ନା, ଖାଇନି। ସେ ଯାହା ପଚାରୁଛି ତତେ, ଦେ ଆସିକି ଦେ।
I don't like this.
ତ ସବୁ ଗୋଟେ ଆଣିଲା, ଆଉ ଗୋଟେ କହିଲା ଦିଦି ପାଇଁ ନେବି। ହଁ ବା, ଆଇସ୍କ୍ରିମ୍ ଏଠି ଛୋଟିଆ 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 ଧରିଥିଲା, କହିଲା ଦିଟା, ଗୋଟେ ଦିଦିର ଗୋଟେ ମୋର। କହିଲା ଏକାଥରେ ବଡ଼ଟେ ନେଇଯା, ଆମେ ବି ଖାଇବୁ। କହିଲା ନା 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 ନା, ଏଇ ସ୍ମଲ୍ ସ୍ମଲ୍, କାରଣ ତାଙ୍କର ସେପାରେଟ୍ ହେଇଯିବ, ନିଜେ ନେଇକି ଖାଇଦେବ, କାମ ସରିଲା। ଶୋଭିତ ଯାଇକି କେନ୍ କିଣିକି ନେଇକି ଆଇଲା ଆଉ ସାଙ୍ଗେ ସାଙ୍ଗେ ତାକୁ ଗରମ କରିକି ପିଇଲା। ହଁ, ସେ ପୁରା ଖରାରେ ପୁରା ଗରମ ହେଇଯାଇଛି ନା, ଟିକେ ଥଣ୍ଡା ହେଇଥିଲେ ପିଇଥିଲେ ହେଇନଥାନ୍ତା ଫ୍ରିଜରେ ରଖିକି। ହାଁ, ଯାହା ହଉ କେନ୍ଟା ପିଆ ହବ। ସେ କୋଲ୍ଡ ଡ୍ରିଙ୍କସ୍ ଆଣିଛୁ, ତାପରେ ବି କେନ୍ଟା ଦରକାର ନିହାତି। ଆଁ ରାତିରେ
ଫେସ୍ ଫେସ୍ରେ ହବ ନା।
ମୁଁ କହିଲି ତାକୁ ଆଇସ୍କ୍ରିମ୍ ନେଉଛୁ ପୁଣି କୋନ୍ କାଇଁ ନେଉଛୁ? କହିଲା କୋନ୍ଟା ନା କେନ୍ଟା ପିଇବି ଏବେ, ଆଇସ୍କ୍ରିମ୍ ଖାଇବି ରାତିରେ। ହଁ, ଆଇସ୍କ୍ରିମ୍ ରାତିରେ ଆଉ କୋଲ୍ଡ ଡ୍ରିଙ୍କସଟା କେତେବେଳେ? ମର୍ଣ୍ଣିଂରେ। ଓ, ଆଉ ଖିଆ ପିଆ କିଛି ହବନି। ଆଉ ଟ୍ୟାଙ୍କଟା ଖରାବେଳେ ସମସ୍ତେ ଶୋଇଗଲା ପରେ। ହଁ, ଆମେ ସବୁ ସେଦିନ ଡ୍ରେସ୍ କିଣିକି ଆଣିଥିଲୁ, ଆଜି ସାର୍ କିଣି ଆଣିଛନ୍ତି ନୂଆ ଡ୍ରେସ୍। ଆଣିଲା ମାନେ ସାଙ୍ଗେ ସାଙ୍ଗେ ତମେ ପିନ୍ଧିଦବ। ହଁ, ସାଙ୍ଗେ ସାଙ୍ଗେ ପିନ୍ଧି ଦେଇ ଗାଧେଇ ପାଧେଇ କଲରା ଭଜା ଖାଇଲିଣି। ସରିଗଲାଣି କି ଭଜା? କଲରା ଭଜା ଖାଉଛନ୍ତି, ମୋର ପ୍ରିୟ କଲରା ଭଜା ମୁଁ ଏବେ କରିଛି। ଭାତ ଡାଲି କଲରା ଭଜା ଖାଇବୁ ଆମେ। ସିଝି ଯାଇଛି, ସିଝିକି ପାଣି ହେଇଯାଇଛି। ଚାଲ ଖାଇବା, ଭୋକ କରୁନି, ଇଚ୍ଛା ହଉନି ଖାଇବାକୁ ଏବେ।